ସହିତ ନାମ ଗୌରବ। ଆଜି ସମୟରେ ମାର୍ଚ୍ଚ ମାସ 22 ତାରିଖ ବାକ୍ୟ ଧ୍ୟାନ କରିବା ପାଇଁ ଯିବା। ସମୃଦ୍ଧିର ମାର୍ଗ। ସମୃଦ୍ଧିର ମାର୍ଗ କ'ଣ କେମିତି ପଢ଼ିବା? ପ୍ରଥମ ପଦ ପଢ଼ିବା ଯିରିମିୟ ତାର 36 ପର୍ବ 22 ପଦରୁ 27 ପଦ ପର୍ଯ୍ୟନ୍ତ ବା 30 ପଦ ପର୍ଯ୍ୟନ୍ତ ପଢ଼। ପଢ଼।
ଏହି ସମୟରେ ଅର୍ଥାତ୍ ନବମ ମାସର ରାଜା ଶୀତକାଳ କ୍ଷେପଣରେ ଗୃହରେ ବସିଥିଲେ ଓ ତାଙ୍କ ସମ୍ମୁଖରେ ଅଗ୍ନିପାତ୍ରରେ ଅଗ୍ନି ଜଳୁଥିଲା। ଅନନ୍ତର ଯିହୁଦୀ ପୁସ୍ତକରୁ ତିନି ଚାରି ପତ୍ର ପାଠ କଲା ଉତ୍ତାରେ ରାଜା କଲମ ତ୍ରାସରେ ତାହା କାଟି ଅଗ୍ନି ପାତ୍ରରେ ଥିବା ଅଗ୍ନିରେ ତାହା ପକାଇଦେଲେ। ତହୁଁ ସେହି ପାତ୍ରରେ ଥିବା ଅଗ୍ନିରେ ସମୁଦାୟ ପୁସ୍ତକ ଭସ୍ମସାତ ହେଲା। ମାତ୍ର ରାଜା କିଅବା ତାହାର ଦାସଗଣ ଯେଉଁମାନେ ସେହି ସବୁ ବାକ୍ୟ ଶୁଣିଲେ, ସେମାନେ କେହି ଭୀତ ହେଲେ ନାହିଁ କିଅବା ଆପଣା ଆପଣା ବସ୍ତ୍ର ଚିରିଲେ ନାହିଁ। ଆହୁରି ରାଜା ଯେପରି ପୁସ୍ତକ ପୋଡ଼ି ନ ପକାନ୍ତି, ଏଥିପାଇଁ ଇଲନାଥନ, ଦଲାୟ ଓ ଗମରୀୟ ତାଙ୍କୁ ନିବେଦନ କରିଥିଲେ। ମାତ୍ର ସେ ସେମାନଙ୍କ କଥା ଶୁଣିଲେ ନାହିଁ। ପୁଣି ରାଜା ବାରୁକ ଲେଖକକୁ ଓ ଯିରିମିୟ ଭବିଷ୍ୟତବକ୍ତାଙ୍କୁ ଧରିବା ପାଇଁ ରାଜପୁତ୍ର ଯିରହମେଲକୁ ଓ ଅସ୍ରାଏଲକୁ ଓ ପୁତ୍ର ସରାୟାକୁ ଓ ଅବଦିନେଲକୁ ପୁତ୍ର ସେଲିମିୟକୁ ଆଜ୍ଞା କଲେ। ମାତ୍ର ସଦାପ୍ରଭୁ ସେମାନଙ୍କୁ ଲୁଚାଇ ରଖିଲେ। ଯିରିମିୟଙ୍କ ମୁଖରୁ ଶୁଣି ବାରୁକ ଯେ ସକଳ ବାକ୍ୟ ଲେଖିଥିଲା, ସେହି ସମସ୍ତ ପୁସ୍ତକ ରାଜା ଦଗ୍ଧ କଲା ଉତ୍ତାରେ ସଦାପ୍ରଭୁଙ୍କର ଏହି ବାକ୍ୟ ଯିରିମିୟଙ୍କ ନିକଟରେ ଉପସ୍ଥିତ ହେଲା, ଯଥା: ଯିହୁଦାର ରାଜା ଯିହୋୟାକୀମ ଯେଉଁ ପୁସ୍ତକ ପୋଡ଼ି ପକାଇଅଛି, ସେହି ପ୍ରଥମ ପୁସ୍ତକରେ ଲିଖିତ ଆଦ୍ୟ ସକଳ ବାକ୍ୟ ତୁମେ ଆଉ ଖଣ୍ଡେ ପୁସ୍ତକ ନେଇ ପୁନର୍ବାର ଲେଖ।
ଲେଖ।
ପୁଣି ଯିହୁଦାର ରାଜା ଯିହୋୟାକୀମ ବିଷୟରେ ତୁମେ କହିବ, ସଦାପ୍ରଭୁ ଏହି କଥା କହନ୍ତି, ବାବିଲର ରାଜା ନିଶ୍ଚୟ ଆସିବ ଓ ଏହି ଦେଶ ନଷ୍ଟ କରିବ, ଆଉ କାହାକୁ ମନୁଷ୍ୟ ଓ କାହାକୁ ଓ ପଶୁ ଶୂନ୍ୟ କରିବ। ଏପରି କଥା ତୁମେ କାହିଁକି ଲେଖିଅଛ? ଏହା କହି ତୁମେ ଏହି ପୁସ୍ତକ ଦଗ୍ଧ କରିଅଛ। ହେତୁ ଯିହୁଦାର ରାଜା ଯିହୋୟାକୀମ ବିଷୟରେ ସଦାପ୍ରଭୁ ଏହି କଥା କହନ୍ତି, ଦାଉଦର ସିଂହାସନରେ ବସିବା ପାଇଁ ତାହାର କେହି ରହିବ ନାହିଁ।
ନାହିଁ।
ଆଉ ତାହାର ମୃତ ଶରୀର ଦିନ ବେଳେ ଖରାରେ ଓ ରାତ୍ରି ବେଳେ କାକରରେ ପକାଯିବ।
ପକାଯିବ। ଦିନ ବେଳେ ଖରାରେ, ରାତ୍ରିରେ କାକରରେ ପକାଯିବ। ଯେହେତୁ ସେ ପରମେଶ୍ୱରଙ୍କର ସେ ପୁସ୍ତକକୁ କ'ଣ କରିଥିଲେ? ଭସ୍ମାସାତ ପୋଡ଼ି ଦେଇଥିଲେ। ସେଥିପାଇଁ ପରମେଶ୍ୱର ରାଗି କ୍ରୋଧାନ୍ୱିତ ହୋଇଛନ୍ତି। ହଁ, କାହା ଉପରେ? ରାଜା ଯିହୋୟାକୀମଙ୍କ ଉପରେ, ନା ନାହିଁ? ତ ଯିରିମିୟ 22 ପର୍ବ 19 ପଦରେ ମଧ୍ୟ ଲେଖାଯାଏ, ତାହାର କବର ଗଧର କବର ତୁଲ୍ୟ ହେବ, ସେ ଘୋଷଡ଼ା ଯାଇ ଯିରୂଶାଲମର ଦ୍ୱାର ବାହାରେ ପକାଯିବ। ପଢ଼ ଯିରିମିୟ ତାର 22 ପର୍ବ ତାର 19 ପଦ ପଢ଼।
ତାହାର କବର ଗଧର କବର ତୁଲ୍ୟ ହେବ, ସେ ଘୋଷଡ଼ା ଯାଇ ଯିରୂଶାଲମର ଦ୍ୱାର ବାହାରେ ପକାଯିବ।
ହଁ, ତାହାର କବର ଗଧ କବର ତୁଲ୍ୟ ହେବ, ଗଧର କବର ତୁଲ୍ୟ ହେବ, ଆଉ ସେ ଘୋଷଡ଼ା ଯାଇ
ଯିରୂଶାଲମର ଦ୍ୱାର ବାହାରେ ପକାଯିବ।
ଯିରୂଶାଲମର ଦ୍ୱାର ବାହାରେ ପକାଯିବ। କାହା ବିଷୟରେ ଲେଖାଯାଏ? ଯିହୋୟାକୀମଙ୍କ ବିଷୟରେ, ରାଜା, ନା ନାହିଁ? ସେ ଯେହେତୁ ପରମେଶ୍ୱରଙ୍କର ବାକ୍ୟକୁ ତୁଚ୍ଛ ଜାଣିଲା ଏବଂ ରାଜା ପ୍ରାସାଦର ସମସ୍ତ ଅଧିପତିମାନଙ୍କ ସମ୍ମୁଖରେ ତାହା ସବୁ କ'ଣ କଲା? ପୋଡ଼ି ପକାଇଲା, ଭସ୍ମାସାତ କଲା। ପରମେଶ୍ୱରଙ୍କର ବାକ୍ୟକୁ କ'ଣ କଲା? ପୋଡ଼ି ପକାଇଲା। ଆଜି ଯଦି ଆମେ ସେଇଭଳି କରୁଛୁ, ପରମେଶ୍ୱରଙ୍କ ବାକ୍ୟକୁ ଫୋପାଡ଼ି ଦେଉଛୁ କି ପୋଡ଼ି ପକାଉଛୁ, ଆମେ ମଧ୍ୟ ତାଙ୍କ ପରି ହେବା। କାହାଙ୍କ ପରି? ରାଜା ଯିହୋୟାକୀମଙ୍କ ପରି ହେବା। ଆମ ମଧ୍ୟ ସେଇଭଳି ଭାବରେ ପରମେଶ୍ୱର କ'ଣ କହିଲେ? ତାହାର ମୃତ ଶରୀର ଦିନ ବେଳେ ଖରାରେ ପଡ଼ିବ, ରାତ୍ରିରେ କାକରରେ ପଡ଼ିବ। ହାଲେଲୁୟା। ତ ପ୍ରିୟମଣ୍ଡଳୀ, ଆପଣ ହୁଏତ ଯିହୋୟାକୀମଙ୍କ ଭଳି ବାଇବେଲକୁ ଅଗ୍ନିରେ ପକାଇ ନଥିବେ, କିନ୍ତୁ ତାକୁ ପଢ଼ି ଧ୍ୟାନ କରିବାରେ ଆପଣ ଅବହେଳା କରି ତାହାର ବାକ୍ୟକୁ ତୁଚ୍ଛ ଜ୍ଞାନ କରୁଥିବେ। ହାଲେଲୁୟା। ହୁଏତ ଆପଣ ଯିହୋୟାକୀମଙ୍କ ଭଳି ବାଇବେଲକୁ ଅଗ୍ନିରେ ପକାଇ ନଥିବେ। ଯେପରି ଯିହୋୟାକୀମ କ'ଣ କଲେ ରାଜା, ସେ ବାଇବେଲକୁ ଅଗ୍ନିରେ ପକାଇଦେଲେ, କିନ୍ତୁ ଆପଣ ତାହା କରିନଥିବେ, କିନ୍ତୁ ତାହା ପଢ଼ି ଧ୍ୟାନ କରିବାରେ ଆପଣ ଅବହେଳା କରି ତାହାଙ୍କର ବାକ୍ୟକୁ ତୁମେ କ'ଣ କରିଥିବ? ତୁଚ୍ଛ ଜ୍ଞାନ କରିଥିବ। ଆମେ ନ ପଢ଼ିକି ଆମେ କ'ଣ କରୁଛେ ନା, ତାହାଙ୍କର ବାକ୍ୟକୁ ଆମେ ନ ପଢ଼ି ଆମେ ପ୍ରଭୁଙ୍କର ବାକ୍ୟକୁ ତୁଚ୍ଛ ଜ୍ଞାନ କରୁଛେ। ଯଦି ଦାଉଦଙ୍କର ପରି ଆମେ ପ୍ରଭୁଙ୍କ ଠାରେ ଆନନ୍ଦିତ ହେବା, ତାହେଲେ ତାହାଙ୍କର ବାକ୍ୟ ପ୍ରତି ଧ୍ୟାନ, ତାହାଙ୍କର ବାକ୍ୟ ପ୍ରତି ମଧ୍ୟ ଆମେ ଆନନ୍ଦିତ ହେବା ଆବଶ୍ୟକ ଅଟେ। ହାଲେଲୁୟା। ଯଦି ଆମେ ପ୍ରଭୁଙ୍କଠାରେ ଆନନ୍ଦିତ ହେବା ପାଇଁ ଚାହୁଁଛେ, ତାହେଲେ ତାହାଙ୍କର ବାକ୍ୟ ପ୍ରତି ଆମେ ଆନନ୍ଦିତ ହେବା ଆବଶ୍ୟକ ଅଟେ। ଏପରି ବୋଧ ହୁଏ ଯେ ପରମେଶ୍ୱରଙ୍କ ନିମନ୍ତେ ଫଳ ଉତ୍ପନ୍ନ କରିବା ନିମନ୍ତେ ଯିହୋୟାକୀମଙ୍କୁ ପରମେଶ୍ୱର 3 ବର୍ଷ ସମୟ ଦେଇଥିଲେ। କେତେ ବର୍ଷ? 3 ବର୍ଷ ଦେଇଥିଲେ ସମୟ ଯିହୋୟାକୀମଙ୍କୁ, କିନ୍ତୁ ପରିବର୍ତ୍ତନ ହେଲା ନାହିଁ। ଇତିହାସ କୁହେ ଯେ ଯିହୋୟାକୀମର ରାଜତ୍ୱର ତୃତୀୟ ବର୍ଷରେ ବାବିଲର ରାଜା ନବୂଖଦନିତ୍ସର ଯିରୂଶାଲମକୁ ଅବରୋଧ କରିଥିଲା। ମାତ୍ର ବାସ୍ତବରେ ପରମେଶ୍ୱର ଯିହୋୟାକୀମକୁ କିଛି କାଳ ପରେ ଶତ୍ରୁମାନଙ୍କ ହସ୍ତରେ ସମର୍ପଣ କରିଥିଲେ। କାହାକୁ? ଯିହୋୟାକୀମକୁ କିଛି କାଳ ପରେ ଶତ୍ରୁଙ୍କ ହସ୍ତରେ ସମର୍ପଣ କଲେ। ସେ ତୃତୀୟ ବର୍ଷରେ ମଧ୍ୟ ବାବିଲ ରାଜା ଥିଲେ, ତଥାପି ତାଙ୍କୁ କ'ଣ କଲେ? ନେଇକି ଶତ୍ରୁମାନଙ୍କର ହସ୍ତରେ ସମର୍ପଣ କଲେ। କିଏ କରିଥିଲେ? ପରମେଶ୍ୱର କଲେ। ଯେହେତୁ ସେ ପରମେଶ୍ୱରଙ୍କର ବାକ୍ୟକୁ ଅମାନ୍ୟ କଲା, ପରମେଶ୍ୱର ତାକୁ ସୁଯୋଗ ଦେଲେ, ସେ ସୁଯୋଗ ଦୁର୍ଯୋଗ କଲା। ହଁ, ପରମେଶ୍ୱର ତାହାଙ୍କ ଠାରୁ ଅପେକ୍ଷା କରୁଥିବା ଫଳ ସେ ଉତ୍ପନ୍ନ କରିପାରିନଥିଲେ। ହାଲେଲୁୟା। କାହାଙ୍କ ଠାରୁ? ଯିହୋୟାକୀମଙ୍କ ଠାରୁ। ପରମେଶ୍ୱର ତାହାଙ୍କ ଠାରୁ ଅପେକ୍ଷା କରୁଥିବା ଫଳ ସେ ଉତ୍ପନ୍ନ କରିପାରି ନଥିଲେ। ଯଦି ଆମେ ପରମେଶ୍ୱରଙ୍କର ହସ୍ତରେ ନ ରହୁ, ତାହେଲେ ଶତ୍ରୁମାନଙ୍କ ହସ୍ତରେ ପତିତ ହେବା। ହାଲେଲୁୟା। ଯେ ପ୍ରକାର ପତିତ କିଏ ହେଇଥିଲେ? ରାଜା ଯିହୋୟାକୀମ ଶତ୍ରୁମାନଙ୍କ ହସ୍ତରେ ପତିତ ହେଲେ। ଆମେ ମଧ୍ୟ ସେଇଭଳିଆ ହେବା। ଯଦି ଆମେ ପରମେଶ୍ୱରଙ୍କର ହସ୍ତରେ ନ ରହୁ, ତାହେଲେ ଆମେ ଶତ୍ରୁମାନଙ୍କ ହସ୍ତରେ ପତିତ ହେବା। ତାହାଙ୍କ ବାକ୍ୟକୁ ଧ୍ୟାନ କରି ଜୀବନ ଅତିବାହିତ କରିବା ନିମିତ୍ତ ପ୍ରଭୁ ହିଁ ଆମକୁ ଅନୁଗ୍ରହ ଦିଅନ୍ତୁ। ହାଲେଲୁୟା। ତାହାଙ୍କ ବାକ୍ୟକୁ ଧ୍ୟାନ କରିବା, ଯେପରି ଆମେ ତା ବାକ୍ୟକୁ ଧ୍ୟାନ କରିବା, ଜୀବନ ଅତିବାହିତ କରିବା ନିମିତ୍ତ ମୋ ପ୍ରଭୁ ହିଁ ଆମକୁ କ'ଣ କରିବା ଆବଶ୍ୟକ? ଅନୁଗ୍ରହ ଦେବା ଆବଶ୍ୟକ ଅଟେ। ତାହାଙ୍କ ବାକ୍ୟକୁ ତୁଚ୍ଛ ଜ୍ଞାନ କରି ତାକୁ ଅସ୍ୱୀକାର ନ କରୁ। ଯଦି ଆମେ ତାହାଙ୍କର ବାକ୍ୟକୁ ତୁଚ୍ଛ ଜ୍ଞାନ କରିବା, ତାହେଲେ ଆମେ ତାହାଙ୍କୁ କ'ଣ କରୁଛେ? ଅସ୍ୱୀକାର କରୁଛେ। ସେଥିପାଇଁ ପ୍ରଭୁ କହୁଛନ୍ତି, ଯେହେତୁ ସେଥିପାଇଁ ତାହାଙ୍କ ବାକ୍ୟକୁ ତୁଚ୍ଛ ଜ୍ଞାନ କରି ତାଙ୍କୁ ଅସ୍ୱୀକାର କର ନାହିଁ। ହାଲେଲୁୟା। ତ ଯିହୋୟାକୀମର ବିରୋଧାତ୍ମକ ଯିହୋଶୀୟ, ଯେ କି ପରମେଶ୍ୱରଙ୍କ ବାକ୍ୟକୁ ଧ୍ୟାନ କରି ତଦନୁସାରେ ଜୀବନ ବିତାଇଥିଲେ ଏବଂ ସେହି କାରଣରୁ ସେ ଆଶୀର୍ବାଦ ମଧ୍ୟ ପ୍ରାପ୍ତ ହୋଇଥିଲେ। ଆମେ ଯିହୋଶୀୟ 1 ପର୍ବ 8 ପଦରେ ଆମେ ପଢ଼ୁଛେ ନା ନାହିଁ? ସେ କ'ଣ କରିଥିଲେ ନା, ଯିହୋୟାକୀମଙ୍କର ବିରୋଧରେ, ବିରୋଧାତ୍ମାରେ ସେମାନେ ଯିହୋଶୀୟ ଯେ କି ପରମେଶ୍ୱରଙ୍କର ବାକ୍ୟକୁ ଧ୍ୟାନ କରି ତଦନୁସାରେ ଜୀବନ ବିତାଇଥିଲେ। ଯିହୋୟାକୀମର ବିରୋଧାତ୍ମା ନା ନାହିଁ? ଯେ କି ପରମେଶ୍ୱରଙ୍କ ବାକ୍ୟକୁ ଧ୍ୟାନ କରି ତଦନୁସାରେ ଜୀବନ ବିତାଇଥିଲେ ଏବଂ ସେହି କାରଣରୁ ସେ ଆଶୀର୍ବାଦ ମଧ୍ୟ ପ୍ରାପ୍ତ ହୋଇଥିଲେ। ଯଦି ସେ ପରମେଶ୍ୱର ବାକ୍ୟକୁ ଧ୍ୟାନ କରିନଥାନ୍ତେ, ତାହେଲେ ସେ କଦାପି ଆଶୀର୍ବାଦର ପ୍ରାପ୍ତ ହୋଇପାରିନଥାନ୍ତେ। ନିଶ୍ଚୟ ଆମେ ଜାଣୁ ଯେ ଯିହୋଶୀୟ କେତେ ଅଧିକ ସମୃଦ୍ଧିଶାଳୀ ହୋଇଥିଲେ। ଆମେ ଜାଣୁ ଯିହୋଶୀୟ କେତେ ଅଧିକ ସମୃଦ୍ଧିଶାଳୀ ହେଇଥିଲେ। ଯେତେବେଳେ ସେ ପ୍ରଭୁଙ୍କର ବାକ୍ୟକୁ ଧ୍ୟାନ କଲେ, ପ୍ରଭୁଙ୍କର ବାକ୍ୟକୁ ଦିବାରାତ୍ରି ପଢ଼ିଲେ, ଆଉ ସେତେବେଳେ ଆମେ ଦେଖୁଛୁ ଯିହୋଶୀୟ କେତେ ଅଧିକ ସମୃଦ୍ଧିଶାଳୀ ହୋଇଥିଲେ।
ହଁ, ସେଥିପାଇଁ ଗୀତ ରଚକ ମଧ୍ୟ କୁହନ୍ତି, ଗୀତ ସଂହିତାର 1 ପର୍ବ 2 ଏବଂ 3 ପଦ ଲେଖାଯାଏ, ସଦାପ୍ରଭୁଙ୍କ ବ୍ୟବସ୍ଥାରେ ଯାହାର ଆମୋଦ ଥାଏ, ଯେ ଦିବାରାତ୍ରି ତାହାଙ୍କର ବ୍ୟବସ୍ଥା ଧ୍ୟାନ କରେ, ସେ ଧନ୍ୟ, ପୁଣି ସେ ଯାହା କରେ ତାହା ସଫଳ ହେବ। ହାଲେଲୁୟା। ପରମେଶ୍ୱର ନାମ ଗୌରବ ହେଉ। ହଁ, ତ ଆପଣ ଯିହୋଶୂୟ ହେବାକୁ ଚାହାନ୍ତି ନା ଯିହୋୟାକୀମ ହେବାକୁ ଚାହାନ୍ତି? ଆଜି ପରମେଶ୍ୱର ଆମମାନଙ୍କୁ ପ୍ରାର୍ଥନା ସମୟରେ ପ୍ରଶ୍ନ ପଚାରୁଛନ୍ତି, ଆପଣ ଯିହୋଶୂୟ ହେବାକୁ ଚାହାନ୍ତି ନା ଯିହୋୟାକୀମ ହେବା ପାଇଁ ଚାହାନ୍ତି?
ଆମେ ଯିହୋଶୂୟ ହେବାକୁ ଚାହୁଁ।
ହାଲେଲୁୟା। ଆମେମାନେ ପ୍ରତ୍ୟେକ ଜଣ ଯିହୋଶୂୟ ହେବା ପାଇଁ ଆମେ ଚାହିଁବା ଆବଶ୍ୟକ ଅଟେ। ହଁ, ସେଥିପାଇଁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ଯିହୋଶୂୟ ହେବାର ଅଛି ନା। ଯେତେବେଳେ ଆମେ ଯିହୋଶୂୟ ହେବା, ପରମେଶ୍ୱର ଆମମାନଙ୍କୁ କ'ଣ କରିବେ? ବହୁଳ ଆଶୀର୍ବାଦ କରିବେ। ହଁ, ଆମ ଆହୁରି ପବିତ୍ରତା କରିବେ। ହାଲେଲୁୟା। ପରମେଶ୍ୱର ନାମ ଗୌରବ ହେଉ। ପରମେଶ୍ୱର ଅନୁଗ୍ରହ ଆଶୀର୍ବାଦ କରନ୍ତୁ, ଆମମାନଙ୍କୁ ଆହୁରି ପବିତ୍ରକୃତ କରନ୍ତୁ। ଏ ବାକ୍ୟ ଦ୍ୱାରା ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ପିତା ପରମେଶ୍ୱର ଧନ୍ୟବାଦ କରିବା। Praise the Lord, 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 praise the Lord. ଯେତେବେଳେ ଆମେ ପରମେଶ୍ୱରଙ୍କର ବାକ୍ୟରେ ସର୍ବଦା ଆମୋଦ ପର୍ଯ୍ୟନ୍ତ ରହିବା, ସବୁବେଳେ ପରମେଶ୍ୱରଙ୍କ ବାକ୍ୟରେ ଆମେ ପଢ଼ିବା, ଆମମାନଙ୍କ ଭିତରେ ପରମେଶ୍ୱରଙ୍କ ବାକ୍ୟ ରହିବ, ସେଥିପାଇଁ ପରମେଶ୍ୱରଙ୍କୁ ଅନୁଗ୍ରହ କରିବା ଆବଶ୍ୟକ। ଯେଉଁ ଯିହୋଶୂୟ ସଦା ସଦା ପ୍ରଭୁଙ୍କର ବାକ୍ୟକୁ ବ୍ୟବସ୍ଥାକୁ ଧ୍ୟାନ କରୁଥିଲେ ବେଳେ ଆମେ ମଧ୍ୟ ସଦା ଏହି ପବିତ୍ର ବାକ୍ୟକୁ ଧ୍ୟାନ କରିବା। ସେଥିପାଇଁ ପରମେଶ୍ୱର ମଧ୍ୟ ଯିହୋଶୂୟଙ୍କ ଭଳି ଆମକୁ ଆଶୀର୍ବାଦ କରିବା ପାଇଁ ତାହେଲେ ପିତା ପରମେଶ୍ୱର ଧନ୍ୟବାଦ କରିବା। Praise the Lord, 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 praise the Lord. ସମସ୍ତ ସ୍ତୁତି, ଆଦର, ଗୌରବ, ମହିମା, ପ୍ରଶଂସା, ବନ୍ଦନା ଦେଇ ପିତା, ପୁତ୍ର, ପବିତ୍ର ଧନ୍ୟବାଦ କରିବା। Praise the Lord, praise the Lord, praise the Lord, praise the Lord. Hallelujah. ପରମେଶ୍ୱରଙ୍କ ନାମ ଗୌରବ।